ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026ର ଜୁଲାଇ ମାସରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି ଏବଂ ଜୁଲାଇ ମାସର ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଜୁଲାଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ନେଇକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର କେଉଁଭଳି ରହିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ଏହା ସହିତ ଆପଣ ବି ଯଦି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରି ରହିଥାଉ, ତେବେ ସୁନିଶ୍ଚିତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ, ସର୍ବପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ଏବେ ଆସନ୍ତୁ, ସର୍ବପ୍ରଥମେ ଆମେ ଭିଡ଼ିଓର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। 1 ତାରିଖରୁ 31 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବର୍ଣ୍ଣନା କରିବି ଏବଂ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବା ଦରକାର, କ'ଣ ଉପାୟ କରିବା ଦରକାର, ସେ ବିଷୟରେ ମୁଁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା। ତେବେ ସିଂହ ରାଶି, 1 ତାରିଖ ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି, ଯାହା ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛି। ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ 1 ତାରିଖ ବହୁତ ସୌନ୍ଦର୍ଯ୍ୟର ଦିନ ରହିବ। ଯଦି ଆପଣଙ୍କର କୌଣସି ସାକ୍ଷାତକାର ବା ପରୀକ୍ଷା ବା ମିଟିଂ ରହୁଛି, ତେବେ ଏହି ଦିନ ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା ମଧ୍ୟ ବନୁଛି। 1 ତାରିଖରେ ସନ୍ତାନଗତ ସୁଖ ଆପଣ ଲାଭ କରିବେ। ନିଜର ସନ୍ତାନଙ୍କର ଯେଉଁ ପଜିଟିଭ ଆପଣ ଚାହୁଁଥିଲେ ବା ଯଦି କୌଣସି ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ଥିଲା, ସେଥିରେ ମଧ୍ୟ ଆପଣ ଉନ୍ନତି ପରିଲକ୍ଷିତ କରିବେ। ଏହା ସହିତ 1 ତାରିଖରେ ପ୍ରେମ ଜୀବନର କିଛି ନୂତନତା ଆପଣ ଅନୁଭବ କରିବେ। ନିଜର ଲଭ୍ ପାର୍ଟନରଙ୍କ ସହିତ ସମୟ ଅତିବାହିତ କରିବେ। ଯଦି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତେବେ ପରସ୍ପର ସହିତ କଥାବାର୍ତ୍ତା ହୋଇ ମଧ୍ୟ ସମୟ ଅତିବାହିତ କରିପାରନ୍ତି। 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି, ନୂତନ ଶିକ୍ଷା କିଛି ଆପଣ ଗ୍ରହଣ କରିବେ। ସବୁଠାରୁ ବଡ଼ କଥା କହିବି, ପୂଜା ପାଠ, ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଧାର୍ମିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା, କୌଣସି ଧର୍ମ କ୍ଷେତ୍ରରେ ନିଜରେ ଲଗାଇବା ବା ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ସୁଖଦପୂର୍ଣ୍ଣ ରହିଛି। ସିଂହ ରାଶି, ଯଦି 2 ଆଉ 3 ତାରିଖର କଥା କହିବି, ତେବେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ତାହା କେଉଁ କ୍ଷେତ୍ରରେ? ପ୍ରଥମତଃ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ 2 ଆଉ 3 ତାରିଖରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ଆପଣଙ୍କୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖା ଦେଇପାରେ। 2-3 ତାରିଖରେ ଆପଣଙ୍କୁ ସ୍ୱାସ୍ଥ୍ୟର ସମସ୍ୟା ଆପଣ ଭୋଗ କରିପାରନ୍ତି। ଏବଂ ବିଶେଷ କରି ଯଦି ମୁଁ କହିବି, ବର୍ତ୍ତମାନ ସୂର୍ଯ୍ୟ ଯେହେତୁ ଆପଣଙ୍କର ଏକାଦଶରେ ଅଛନ୍ତି, କିନ୍ତୁ ଆପଣଙ୍କ ରାଶିର ଅଧିପତି, କିନ୍ତୁ 2-3ରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଶରୀରକୁ ମେଡ଼ିସିନ କମ୍ପଲସରି ଯିବ। ଆପଣ ନିଶ୍ଚିନ୍ତ କୌଣସି ଶରୀରକୁ ମେଡ଼ିସିନ ନେଇପାରନ୍ତି। ଯଦି ଆପଣଙ୍କର କୌଣସି ବି ପ୍ରକାରର ରୋଗ ଅଛି, ଯେମିତିକି ଡାଇବେଟିସ୍, ହାଇ ବିପି, ଲୋ ବିପି ବା କୌଣସି ଆଣ୍ଠୁଗଣ୍ଠି ବ୍ୟଥା, ଅଣ୍ଟା ପୀଡ଼ା, ଯଦି ଏଇଭଳି କୌଣସି ସମସ୍ୟା ବା ରୋଗ ଆପଣଙ୍କର ଅଛି, ତେବେ ସେଥିପାଇଁ ଆପଣ ଟିକେ ସେଇ 2 ଦିନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଟାଇମ୍ ଟୁ ନିଜର ଯତ୍ନ ନିଅନ୍ତୁ ଆଉ ନିଜର ମେଡ଼ିସିନକୁ ଟାଇମ୍ରେ ନେବେ, ଅବହେଳା କରିବେ ନାହିଁ। ଏବଂ ଏହା ସହିତ ନତୁବା ଯଦି ଆପଣଙ୍କର କୌଣସି ବି ପ୍ରକାରର ସେମିତି ରୋଗ ନାହିଁ, ତେବେ ସାମାନ୍ୟ ଆପଣଙ୍କୁ ମୁଣ୍ଡ ବ୍ୟଥା, ଥଣ୍ଡା ବା ମନରେ ଅଶାନ୍ତି ଯୋଗୁଁ କିଛି ଡିପ୍ରେସନ୍ ଫିଲ୍ କରିବା, ଏହିଭଳି ଏନ୍ଜାଇଟି ଆପଣ ଅନୁଭବ କରିପାରନ୍ତି। 2-3 ତାରିଖରେ ଋଣଜନିତ ସମସ୍ୟା, ଲୋନ୍ ଜନିତ ସମସ୍ୟା, ଲୋନ୍ର ଚିନ୍ତା, ଏଇଭଳି ମଧ୍ୟ କୌଣସି ପ୍ରକାର ସମସ୍ୟା ଦେଇ ଗତି କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବା ପାଇଁ 100% ବଳ ଲଗାଇବେ, ହେଲେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ସହିତ ଯଦି ଆପଣ କୌଣସି ବି ଆଇନଗତ ସଙ୍ଗତରେ ଫସି ରହିଛନ୍ତି, କୌଣସି କୋର୍ଟ କଚେରୀ ମାମଲାରେ ଫସି ରହିଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିବ। ଏବଂ ଏହା ସହିତ ଆପଣ ଯାତ୍ରା ମଧ୍ୟ କରିବେ, କଷ୍ଟଦାୟକ ରହିବ, କିନ୍ତୁ ସମୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ 4, 5, 6 ତାରିଖର କଥା ଯଦି କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 4, 5, 6 ତାରିଖରେ ଆପଣଙ୍କୁ ବେପାର ବାଣିଜ୍ୟରେ ଅପାର ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ଯଦି ବିବାହଘର ଆପଣଙ୍କର ହୋଇନାହିଁ, ବିବାହଘର ଫାଇନାଲ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 4, 5, 6 ତାରିଖରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ବିଜନେସରେ ଗ୍ରୋଥ ଆସିବ।
ଏବଂ ଯଦି ଆପଣଙ୍କର ଡେଲି ଡେଲି ଇନକମ୍ ହେଉଛି, ଆପଣ ନିଜେ ଚେଷ୍ଟା କରିବେ କି ସେଇ ସବୁ ଇନକମ୍ରେ ଆପଣଙ୍କୁ ସଫଳତା ପୂର୍ବକ ସମ୍ମାନର ସହିତ ଆଗକୁ ବଢ଼ିବେ ଏବଂ ନୂତନତା କେହି ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ କିଛି ସହଯୋଗର ହାତ ବଢ଼ାଇ ପାରନ୍ତି। ସହଭାଗିତା ବିଜନେସ୍ର ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ, କେହି ଆପଣଙ୍କୁ ଦେଖିପାରନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଡେଭଲପ୍ ହେବ ଆଉ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଯଦି ଆପଣଙ୍କର ବିବାହଘର ହେଇଛି, ତେବେ ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଯଦି ବିବାହଘର କରିନାହାନ୍ତି, ତେବେ ଆପଣଙ୍କର ବିବାହଘର ଫାଇନାଲ ହେଇପାରେ ବା କୌଣସି ସ୍ଥାନରୁ ଉତ୍ତମ ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ। 5, 6 ତାରିଖ, 4, 5, 6 ତାରିଖ ଆପଣଙ୍କ ପାଇଁ ବୈବାହିକ ଜୀବନର ସୁଖ ସମୃଦ୍ଧି ଆପଣ ଲାଭ କରିବା ସହିତ ବେପାର ବାଣିଜ୍ୟରେ ସହଭାଗିତାରେ ମଧ୍ୟ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। 7, 8 ତାରିଖ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ଅଜଣା ଭୟ ଆପଣଙ୍କ ମନକୁ ଆସିପାରେ। କୌଣସି ଅତୀତର ଘଟଣା ବା ଅତୀତର କଥା ଆପଣଙ୍କୁ ଭାରାକ୍ରାନ୍ତ ଅନୁଭବ କରାଇପାରେ ବା ଆପଣ ସେଇ କଥାର ବା ସେଇ ସିଚୁଏସନ୍ର ଚିନ୍ତାରେ ରହିପାରନ୍ତି। ବିଶେଷ କରି ଆପଣଙ୍କର ବାଣୀ ପ୍ରଭାବିତ ରହିବ। କାହା ସହିତ କଳି ଝଗଡ଼ା, କଥା କଟାକଟି, ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 7, 8 ତାରିଖ ଆପଣଙ୍କୁ ସମସ୍ୟାପୂର୍ଣ୍ଣ ସହିତ ଗତି କରିବେ ଏବଂ ଏହା ସହିତ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। 7, 8 ତାରିଖ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବା ମଧ୍ୟ ନିହାତି ଦରକାର ରହିଛି। ବିଶେଷ କରି ଯଦି ଆପଣ କୌଣସି ପ୍ଲାନିଂ କରୁଛନ୍ତି ନିଜର ଫ୍ୟୁଚର, ନିଜର ଭବିଷ୍ୟତ ପାଇଁ, ତେବେ ତାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ନତୁବା କେହି ଆପଣଙ୍କ ପ୍ଲାନିଂରେ ନଜର ଲଗାଇ ପାରନ୍ତି। 7, 8 ତାରିଖ ଆପଣଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ନିଜ ପ୍ରତି ସତର୍କ ରହିବା ସହିତ ନିଜର ବାଣୀର ସତର୍କତା ଅବଲମ୍ବନ କରିବା ଦରକାର। ଅର୍ଥର ଅଭାବ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ନିଦ୍ରାଗତ ସମସ୍ୟା ଦେଇ ଗତି କରିପାରନ୍ତି ଏବଂ କିଛି ଘଟଣା ବା ସିଚୁଏସନ୍ ଆପଣଙ୍କୁ ବହୁମାତ୍ରାରେ ପ୍ରଭାବିତ କରିବ, ଯାହାଫଳରେ ଆପଣ ସେଇ ବିଷୟରେ ଅଧିକ ଚିନ୍ତା କରିବେ ଏବଂ ଭାରାକ୍ରାନ୍ତ ଅନୁଭବ କରିବେ। 9, 10 ତାରିଖ ଆପଣଙ୍କ ପାଇଁ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ ମିଳିବ ଏବଂ ପିତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। 9 ଆଉ 10 ତାରିଖ ଆପଣଙ୍କ ପାଇଁ ସମୟ ଆପଣଙ୍କର ସପକ୍ଷରେ ରହିଛି ଏବଂ 9 ଆଉ 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9 ଆଉ 10 ତାରିଖରେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କୌଣସି ଉଚ୍ଚ ଶିକ୍ଷା ନିମନ୍ତେ ଯଦି କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଆପଣ ଚାହୁଁଥିଲେ, ତେବେ ସମୟ ଆପଣଙ୍କର ସପକ୍ଷରେ ଅଛି। ଆପଣ ନୂତନ ଆଡ଼ମିସନ୍ ନେଇପାରନ୍ତି। ନୂତନ ସ୍ଥାନରେ ଆଡ଼ମିସନ୍ ବା କୌଣସି ଉଚ୍ଚ ଶିକ୍ଷା ନିମନ୍ତେ ଆପଣ ଦାଖିଲା କରିପାରନ୍ତି ବା କୌଣସି ସ୍ଥାନକୁ ଆପଣ ଭ୍ରମଣ କରିପାରନ୍ତି। ଏହା ସହିତ ଆପଣ ନିଶ୍ଚିନ୍ତ ରୂପରେ ଭ୍ରମଣ ମଧ୍ୟ କରିବାର ଯୋଗ ରହୁଛି। 9, 10 ତାରିଖ ତାହା କୌଣସି ଦୈବ ସ୍ଥାନ ହେଉ ବା କୌଣସି ପ୍ରକାରର ଆପଣ ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ସହଭାଗିତା ଭାବରେ କୌଣସି ଦେବୀ ଦର୍ଶନ ବା କୌଣସି ମନ୍ଦିର ଦର୍ଶନ କରିବା ଏଇଭଳି ମଧ୍ୟ ଦେଖାଦେଉଛି। 9, 10 ତାରିଖରେ ଆପଣ ନିଶ୍ଚିନ୍ତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ସମୟ ସୁଖଦ ଅତିବାହିତ କରିବେ। ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 11, 12 ତାରିଖ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ସାମାନ୍ୟତଃ ଆପଣ କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। 11, 12 ତାରିଖ ଆପଣଙ୍କ ପାଇଁ ସୁଖଦ ରହିଛି। 11, 12 ତାରିଖରେ ଆପଣ ସେଇ ସବୁ କିଛି ପ୍ରାପ୍ତ କରିବେ ଯାହା ଆପଣ ଇଚ୍ଛା ଅଭିଳାଷ କରିଥିଲେ। ପରିବେଶର ଯେଉଁଭଳି ଭାବରେ ଆପଣ ଚାହିଁଥିଲେ, ଯେଉଁ ଲୋକର ସହଯୋଗ ଆପଣ ଚାହିଁଥିଲେ, ସେହିଭଳି ଭାବରେ ପ୍ରାପ୍ତ କରିବାର ନଜର ଆସୁଛି। 11, 12 ତାରିଖ ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ରହିବ। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 11, 12 ତାରିଖରେ ଆପଣ ଅନୁଭବ କରିବେ କି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁଛି ଏବଂ କିଛି ଜିନିଷ ନୂତନ ଶିଖିବାରେ ଆପଣଙ୍କର ଆଗ୍ରହ ମଧ୍ୟ ଆପଣଙ୍କୁ ବହୁତ କିଛି ପ୍ରଦାନ କରୁଛି। 13, 14 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। 11, 12, 13, 14, 13, 14ରେ ବି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ସତର୍କ ଏଇଆ, କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ବ୍ୟସ୍ତତାରେ ସମୟ ଅତିବାହିତ ରହିବ। ନିଜର କାର୍ଯ୍ୟଦକ୍ଷତାକୁ ନେଇକି ଆପଣ ବ୍ୟସ୍ତରେ ଅତିବାହିତ କରିବେ ସମୟ। ଚିନ୍ତା ଅଧିକ ବୃଦ୍ଧି ପାଇବ। କାର୍ଯ୍ୟର ପ୍ରେସର ଆପଣଙ୍କୁ ଅଧିକ ରହିବ, ଲୋଡ୍ ପ୍ରେସର ଆପଣଙ୍କୁ ରହିବ।
ଯାହାଫଳରେ ଆପଣ ଟିକେ ବିରକ୍ତି ଭାବ ପ୍ରକାଶ କରିବେ, ନିଜର ଯତ୍ନ ନେଇପାରିବେନି, ନିଜ ଖାଦ୍ୟପେୟର ଯତ୍ନ ମଧ୍ୟ ବା ନିଜ ପ୍ରତି କୌଣସି ଅବହେଳା କରିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ 15-16 ତାରିଖରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 15-16 ତାରିଖରେ ସବୁଠାରୁ ବଡ଼ କଥା କହିବି, ଆପଣ ଯାତ୍ରା କରିବେ, ସୁନିଶ୍ଚିତ ରୂପରେ ଛୋଟ ମୋଟ ଯାତ୍ରା ଆପଣ କରିବେ। ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି 15-16 ତାରିଖରେ ଏବଂ ଯାତ୍ରା ଜନିତ ସମସ୍ୟା ପୀଡ଼ା ଆପଣ ଭୋଗ କରିବେ। ଯାହା ପାଖ ଯାତ୍ରା ହେଉ, ଦୂର ଯାତ୍ରା ଯାହା ବି କରିବେ, 15-16 ତାରିଖରେ ଆପଣ ସେଇ ଯାତ୍ରା ରିଲେଟେଡ଼ କଷ୍ଟ ଆପଣ ଭୋଗ କରିବେ। ଏବଂ ଏହା ସହିତ ଆପଣ ଲକ୍ଷ୍ୟ କରିବେ କି 15-16 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରିବା ସହିତ ଆପଣ କୌଣସି ବି ପ୍ରକାରରେ ମେଡ଼ିକାଲର ଚକ୍କର କାଟିପାରନ୍ତି। ନିଜ ପରିବାରର ହେଉ ବା ନିଜର ସ୍ୱାସ୍ଥ୍ୟକୁ ନେଇ ହେଉ ବା ନିଜ ଲୋକଙ୍କର କାହାର ସ୍ୱାସ୍ଥ୍ୟର କୌଣସି ବି ପ୍ରକାରର ସମସ୍ୟାକୁ ନେଇ ଆପଣ ମେଡ଼ିକାଲ ଚକ୍କର କାଟିବାର ସମ୍ଭାବନା ମଧ୍ୟ 100% ବନୁଛି। ଏଥିପ୍ରତି ଟିକେ ସତର୍କ ରହିବେ। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଯଦି ଯେତିକି ଆବଶ୍ୟକତା ଆପଣ ସେତିକି ଖର୍ଚ୍ଚ କରନ୍ତୁ। 15-16 ତାରିଖରେ ନିଜକୁ ଅଯଥା ଖର୍ଚ୍ଚରୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉପଯୁକ୍ତ ହେବ। 17-18 ତାରିଖର କଥା ଯଦି କହିବି, 17-18 ତାରିଖରେ ଆପଣ ନିଜ ଭିତରେ ନୂତନତା କିଛି ଅନୁଭବ କରିବେ। ନିଜ ଭିତରେ ପୁଣି ଥରେ ସାହସ ଦେଖାଦେବ। 17-18 ତାରିଖରେ ଆପଣ ନିଜ ଭିତରେ ସେହି ନୂଆ କିଛି ଅନୁଭବ କରିବେ। 17-18 ତାରିଖ ସାହସର ସହିତ ଆଗକୁ ବଢ଼ିବା ପାଇଁ ନୂତନ ପଦକ୍ଷେପ କିଛି ନେବେ। 17-18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜକୁ ଧ୍ୟାନ ଦେବେ, ନିଜକୁ ଫିଟ୍ ରଖିବା ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ନିଜ ଶରୀରର ଯତ୍ନ ନେବେ ବା ନିଜକୁ ଆପଣ ନିଜ ବିଷୟରେ ଅଧିକ ଚିନ୍ତା କରିବେ। ନିଜକୁ କେମିତି ଫିଟ୍ ରଖିବେ ବା ନିଜର ଗେଟଅପ୍ ଉପରେ ଟିକେ ଧ୍ୟାନ ଦେବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ନିଜର କ୍ୟାରିୟର, ନିଜର ଫ୍ୟୁଚର ବିଷୟରେ ଟିକେ ଧ୍ୟାନ ଦେବେ। ସେଦିନ ଆପଣ ଟିକେ ସେଲଫିସ୍ ହେଇଯିବେ, ଅନ୍ୟ ଅପେକ୍ଷା ନିଜ ଉପରେ ଅଧିକ ଗୁରୁତ୍ୱ ଦେବେ ଆଉ ନିଜକୁ ବହୁତ ସାରା ଭାବରେ ଆପଣ ରିପ୍ରେଜେଣ୍ଟ କରିପାରନ୍ତି, ନିଜକୁ ଫୋକସ୍ କରିବେ। ଏହା ହିଁ ପ୍ରତ୍ୟେକ ମନୁଷ୍ୟ କରିବା ଉଚିତ। ଆଉ 19-20 ତାରିଖ, 19, 20, 21 ତାରିଖ ଆପଣଙ୍କ ପାଖକୁ ଧନର ଆଗମନ ହେବାର ସମ୍ଭାବନା ମଧ୍ୟ ବନୁଛି। ନିଶ୍ଚିନ୍ତ କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଧନ ଆସିପାରେ, କୌଣସି ସହଯୋଗିତାରେ ଆପଣଙ୍କୁ ଧନ ପ୍ରାପ୍ତ ହୋଇପାରେ। 19, 20, 21 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 19, 20, 21 ଧନର ଆଗମନ ସହିତ ବାଣୀ ଆପଣଙ୍କର ପଜିଟିଭ ଭାବରେ ପ୍ରଭାବିତ ରହିବ। ପରିବାର କୁଟୁମ୍ବ ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ। 19, 20, 21 ତାରିଖ ପରିବାରର ସପୋର୍ଟ 100% ଭାବରେ ଆପଣଙ୍କ ଉପରେ ରହିବ। 19, 20, 21 ଆପଣଙ୍କ ପାଇଁ ବହୁତ ଭଲ ଅଛି। 19, 20, 21 ତାରିଖରେ ଆପଣଙ୍କର ଯଦି ଆପଣ ଜଣେ ସଙ୍ଗୀତକାର, ଗୀତକାର ବା ପ୍ରବଚକ, ବାର୍ତ୍ତା ବାହକ ଅଟନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 19, 20, 21 ଆପଣ କୌଣସି ଇଭେଣ୍ଟ ଜଏନ୍ କରିପାରନ୍ତି, କୌଣସି ଇଭେଣ୍ଟ ଆପଣ ଜଏନ୍ କରିପାରନ୍ତି ଏବଂ କୌଣସି ସ୍ଥାନରେ ଆପଣ ଦାଖିଲା ନେଇପାରନ୍ତି ବା ଆପଣ ସୋସିଆଲ ବା ସାଇଟ୍ରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କର ବାଣୀକୁ ନେଇକି, କଥାକୁ ନେଇକି ଆପଣଙ୍କୁ ସମ୍ମାନ ପ୍ରାପ୍ତ ହୋଇପାରେ ବା ବାଣୀ ଦ୍ୱାରା ଯଦି ଆପଣଙ୍କର ରୋଜଗାର ଅଛି, ତେବେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। କଥା କହି ଆପଣ କାର୍ଯ୍ୟ ହାସଲ କରିନେବେ। ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟ ପଛରେ ଆପଣ ଗୋଡ଼ଉଥିଲେ, ଆପଣଙ୍କର ହେଉନଥିଲା, କିନ୍ତୁ 19, 20, 21ରେ ନା ଚୁଟକିରେ ଆପଣ ଚୁଟକିରେ କଥା କହିକି ସେ କାର୍ଯ୍ୟକୁ ହାସଲ କରିନେବେ। ଯେଉଁଠି ଆପଣ କଥା କହିବେ, ଆପଣଙ୍କର କଥା ଆପଣଙ୍କୁ ସମାଜରେ ପ୍ରଭାବିତ କରିବ ଏବଂ ଅନ୍ୟ ଲୋକ ଆଗରେ ଆପଣଙ୍କୁ ପଜିଟିଭ ମଧ୍ୟ ରହିବ। କିଛି ବହୁତ ବଢ଼ିଆ ରହିଛି 19, 20, 21 ତାରିଖ। 22 ଆଉ 23 ତାରିଖର କଥା ଯଦି କହିବି, ତେବେ ସିଂହ ରାଶି 22 ଆଉ 23 ତାରିଖରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଛୋଟ ମୋଟ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିଛି ଏବଂ ବାଏ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେଉଛି। 22, 23 ତାରିଖରେ ଆପଣଙ୍କୁ କିଛି ନୂତନତା ଅନୁଭବ କରିବେ। ଅନଲାଇନ୍ ମାଧ୍ୟମରେ କୌଣସି କାର୍ଯ୍ୟ, ଅନଲାଇନ୍ରୁ ସପିଂ କରିବା ବା ଅନଲାଇନ୍ ସାଇଟ୍ରେ ନିଜର ବିଜନେସକୁ ଗ୍ରୋଥ୍ କରିବା, ଏଇଭଳି ମଧ୍ୟ କିଛି ନଜର ଆସୁଛି। 22, 23 ତାରିଖ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ସଫଳତା ଆଣିଦେବ ଏବଂ ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। 22 23 ତାରିଖ ଫୋନ୍ ମାଧ୍ୟମରେ ଆପଣଙ୍କର କାର୍ଯ୍ୟ ହେଇଯିବ। କୌଣସି ସ୍ଥାନକୁ ଆପଣଙ୍କର ଯିବାର ଥିବ 22 23ରେ, କିନ୍ତୁ ଆପଣ ସେଠାକୁ ଆଉ ଯିବେନି, ବାଇ ଫୋନ୍ ଆପଣଙ୍କର କାର୍ଯ୍ୟ ହୋଇଯିବ ବା ଆପଣ ଘରେ ବସି ଲାପଟପ୍, ମୋବାଇଲ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସେ କାର୍ଯ୍ୟକୁ ବଢ଼ିଆ ଭାବରେ ସମ୍ପୂର୍ଣ୍ଣ କରିବେ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି 22 23 ତାରିଖ। 24, 25, 26ର କଥା ଯଦି କହିବି, 24, 25, 26ର କଥା ଯଦି କହିବି, ତେବେ 24, 25, 26 ତାରିଖ କଥା, ତେବେ ଆପଣଙ୍କୁ ଟିକେ ଚିନ୍ତାରେ ସମୟ ଅତିବାହିତ ହୋଇପାରେ। ବିଶେଷ କରି କେଉଁ କ୍ଷେତ୍ରକୁ ନେଇକି? ପ୍ରଥମତଃ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରର ଚିନ୍ତା କିଛି ରହିପାରେ ବା 24, 25, 26ରେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। ନତୁବା 24, 25, 26 ତାରିଖ କଥା ଯଦି କହିବି, ନତୁବା ଆପଣଙ୍କର ନିଜର ପରିବାରର, ନିଜର ପିତାଙ୍କର କୌଣସି ସମ୍ପତ୍ତି, ଘରର କୌଣସି ପାଇଁ ବା ଘରର ରିନୋଭେସନ୍ କରିବା କି ଘରକୁ କୌଣସି ଜିନିଷ କ୍ରୟ କରିବା ବା କୌଣସି ପୁରୁଣା ଘରର ମରାମତି କରିବା ବା କେଉଁଭଳି କୌଣସି କାର୍ଯ୍ୟକୁ ବା କୌଣସି ସମ୍ପତ୍ତି ଆପଣଙ୍କର ଅନାବନା ଭାବରେ ପଡ଼ିଛି, ତାର ରକ୍ଷଣାବେକ୍ଷଣ କରିବାରେ ଆପଣଙ୍କର ବ୍ୟସ୍ତତା ଆପଣ ଅନୁଭବ କରିବେ ଆଉ ସେଇ କାର୍ଯ୍ୟରେ ମଧ୍ୟ ଆଗକୁ ବଢ଼ିବେ। 24, 25, 24, 25, 26 ଆପଣଙ୍କ ପାଇଁ ନିଶ୍ଚିନ୍ତ ସମସ୍ୟାଗ୍ରସ୍ତ ରହିଛି। ଯାହା ବି ଚିନ୍ତା ବା ଆପଣ ଚିନ୍ତା କରିବେ 26ରେ, ସେ ଚିନ୍ତା ଆପଣଙ୍କ ପାଇଁ ବନ୍ଧୁଗଣ ପଜିଟିଭ୍ ରହିବ। ସେ ଚିନ୍ତା ଆପଣଙ୍କର ପଜିଟିଭ୍ ରହିବ, ବହୁତ ଭଲ ଦେଖାଯାଉଛି ମଧ୍ୟ। ଏହା ସହିତ ଆପଣଙ୍କୁ ମୁଁ କହୁଛି, ବହୁତ ଭଲ ଦେଖାଯାଉଛି। 24, 25, 26ରେ ଯେଉଁ ସମସ୍ୟା ଅଛି, ତାହା ଆପଣଙ୍କ ପାଇଁ ବହୁତ ଭଲ। 27, 28 ତାରିଖର କଥା ଯଦି କହିବି, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ଭଲ ପଜିଟିଭ୍ ରେଜଲ୍ଟ ମିଳିବ। ବିଶେଷ କରି ଯେଉଁମାନେ ଲଭର୍ସ ଅଛନ୍ତି, ସେମାନଙ୍କୁ କହିବି, ଲଭର୍ସ ମାନେ ଆପଣଙ୍କର ଲଭ୍ ରିଲେସନସିପ୍ରେ ଆପଣ ପଜିଟିଭ୍ ଫିଲ୍ କରିବେ। କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି, ନିଜର ଲଭର୍ସ ମାନଙ୍କ ସହିତ ମିଟଅପ୍ ହେଇପାରେ। ଏବଂ 27, 28ର କଥା ଯଦି କହିବି, ଆପଣ ହୁଏତ ନୂତନତା କିଛି ଦେଖିବେ। 27, 28 ଆପଣଙ୍କ ପାଇଁ ଭଲ ରହିଛି। 27, 28 ଆପଣ ଲକ୍ଷ୍ୟ କରିବେ, ଆପଣଙ୍କୁ ନିହାତି କିଛି ନୂତନତା ପ୍ରାପ୍ତ ହେବ। ବିଶେଷ କରି ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ଆପଣଙ୍କୁ ଦେଖାଦେଉଛି। ଯଦି କୌଣସି ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ବା ଏକ୍ଜାମ୍ ଅଛି, ସେଥିରେ ତ ସଫଳତା ଲାଭ କରିବେ। ପୂଜା ପାଠରେ ଆପଣଙ୍କର ମନ ସ୍ଥିର ରହିବ। 27, 28 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ 27, 28 ଆପଣଙ୍କ ପାଇଁ ଭଲ ରହିଛି। 27, 28 ଆପଣ ଲକ୍ଷ୍ୟ କରିବେ, ଯେଉଁ ଆପଣଙ୍କର ସନ୍ତାନଗତ ସୁଖ ଆପଣ ଲାଭ କରିବେ। ଯଦି ଆପଣ ମାତା ପିତା ଅଛନ୍ତି, ନିଜର ସନ୍ତାନଙ୍କର କୌଣସି ବି ପ୍ରକାର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନ ଆପଣଙ୍କର କଥା ମାନୁନଥିଲେ ବେ ସନ୍ତାନକୁ ନେଇ ଆପଣଙ୍କର କିଛି ମାନ ସମ୍ମାନ ବୃଦ୍ଧି ହୋଇପାରେ। ସମୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି 27 ଆଉ 28 ତାରିଖ। 29, 30, 31 ତାରିଖର କଥା ଯଦି କହିବି, ତେବେ 29, 30, 31ର କଥା ହେଉଛି ବନ୍ଧୁଗଣ, ଆପଣଙ୍କୁ କେଉଁ କ୍ଷେତ୍ର କଥା କହିବି, ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ଯାତ୍ରା କରନ୍ତି, ତେବେ ବି କଷ୍ଟ ପାଇବେ। 29, 30, 31 ଶରୀରକୁ ମେଡ଼ିସିନ ସୁନିଶ୍ଚିତ ଦେବ। ମୁଣ୍ଡ ବ୍ୟଥା, ଅଣ୍ଟା ପୀଡ଼ା, ଶରୀରର ଯନ୍ତ୍ରଣା, ମାଂସପେଶୀ ଜନିତ ଯନ୍ତ୍ରଣା, ଆଖି ଜନିତ ସମସ୍ୟା, ଏଇଭଳି କିଛି ଆପଣ ଭୋଗ କରିପାରନ୍ତି। ଦେଖନ୍ତୁ, ସମସ୍ତ ସିଂହ ରାଶି ଭିନ୍ନ ଭିନ୍ନ ଭାବରେ ହୋଇଥାନ୍ତି, କାହାକୁ କେଉଁ କ୍ଷେତ୍ରରେ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଏବଂ ଏହା ସହିତ ଯଦି ଲୋନ୍ କାରବାରରେ ଆପଣ କୌଣସି କାର୍ଯ୍ୟ ବା ଲୋନ୍ ସୁଝିବାର ଟେନସନ୍ ରହିପାରେ ବା ଲୋନ୍ର କୌଣସି ପଦକ୍ଷେପ ନେଉଛନ୍ତି, ଭାଗ ଦୌଡ଼ କରିପାରନ୍ତି, ବ୍ୟାଙ୍କର ଚକ୍କର କାଟିପାରନ୍ତି ଆପଣ। କାର୍ଯ୍ୟ ହୁଏତ ଆପଣଙ୍କର ହୋଇପାରେ, କିନ୍ତୁ ଆପଣଙ୍କୁ ବହୁତ ସାରା ଟେନସନ୍ର ସହିତ ଯାତ୍ରା କରିବାକୁ ପଡ଼ିପାରିବ। ଏହା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ କୌଣସି କ୍ଷେତ୍ରରେ ଆପଣ ଯଦି ଅଛନ୍ତି, ତେବେ ଆପଣ ସେଥିପାଇଁ ମଧ୍ୟ ଭାଗ ଦୌଡ଼ କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ କୌଣସି ବି ପ୍ରକାରର କ୍ଷତି ସେ ଆପଣମାନଙ୍କର କରିପାରିବେ ନାହିଁ। ଯାତ୍ରା କରିବେ, ଯାହା ଭାଗଦୌଡ଼ କରିବେ, ପାଖ ସ୍ଥାନକୁ କରିବେ, କିନ୍ତୁ ଆପଣ କଷ୍ଟ ମଧ୍ୟ ତା ଦ୍ୱାରା ପାଇବେ। ତେବେ 29, 30, 31 ତାରିଖରେ ଆପଣଙ୍କୁ ଟିକେ ସାବଧାନ ସତର୍କ, ବିଶେଷ କରି ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିହାତି ଆବଶ୍ୟକତା ରହିଛି। ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ତେବେ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ? ତେବେ ବନ୍ଧୁଗଣ ଶୁଣନ୍ତୁ, 2, 3, 7, 8, 15, 16, 24, 25, 26, 29, 30, 31 ତାରିଖରେ ଆପଣ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଯଦି ଆପଣ ଏହାର ଉପାୟ କରିବାକୁ ଚାହାନ୍ତି, କ'ଣ ଉପାୟ କରିବା ଦରକାର ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏହା ପୂର୍ବରୁ ଆସନ୍ତୁ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଦେବା। ଏବେ କଥା ହେବା କି ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ର ହେଉ, ଆପଣଙ୍କର କର୍ମକ୍ଷେତ୍ର ବା ଭାଗ୍ୟ, କ୍ୟାରିୟର କେଉଁଭଳି ରହିଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ସିଂହ ରାଶି, ଏହା ହେଉଛି ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଏକାଦଶ ଘରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏକାଦଶ ଘରେ ଅଛନ୍ତି, କିନ୍ତୁ ଜୁଲାଇ 15ରେ ସେ ଆପଣଙ୍କର ଦ୍ୱାଦଶ ଘରକୁ ଯିବେ। ଯେତେବେଳେ ରାଶିର ଅଧିପତି ଦ୍ୱାଦଶ ଘରେ ରୁହନ୍ତି, ତେବେ ମୁଁ କହିବି ଜୁଲାଇ 15 ପରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବା ସହିତ ମନ ଆପଣଙ୍କର ବିଚଳିତ ରହିବ। ସେଥିପ୍ରତି ନିଶ୍ଚିନ୍ତ ରୂପରେ ଆପଣ ଟିକେ ସତର୍କ ରହିବେ ଜୁଲାଇ 15ରୁ ଅଗଷ୍ଟ 15 ଭିତରେ। ଏବଂ ଯଦି ଆପଣ ଫରେନ୍ରେ ଅଛନ୍ତି, ତେବେ ଫରେନ୍ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ନତୁବା ଯଦି ଆସନ୍ତୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବି। ଲଗ୍ନରେ ସ୍ୱାସ୍ଥ୍ୟର ଘର ହେଉଛି 1 ନମ୍ବର ଘର, ଲଗ୍ନର ଘର। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ବନ୍ଧୁ ଯଦି କଥା ହେବା, ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଘର, ଠିକ୍ ଅଛି। ଏହି ଘର ପ୍ରଥମ ଘରେ କେତୁ ଯିଏ ବର୍ତ୍ତମାନ ବିରାଜମାନ ଅଛନ୍ତି, ପୁରା ମାସ ସାରା ରହିବେ। ଏବଂ ପ୍ରଥମର ପ୍ରଭୁ ଯିଏ ହେଉଛନ୍ତି ସୂର୍ଯ୍ୟଦେବ, ଆପଣଙ୍କର ମାଲିକ, ପ୍ରଥମ ଘରର କର୍ତ୍ତା, ଜୁଲାଇ 16 ତାରିଖରେ 15 16ରେ ପୂର୍ବରୁ କହିଛି, ସେ ଆପଣଙ୍କର ଦ୍ୱାଦଶ ଘରକୁ ପ୍ରବେଶ କରିବେ। ଯେତେବେଳେ ଦ୍ୱାଦଶ ଘରକୁ ଯିବେ, ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇ 15 16 ପର୍ଯ୍ୟନ୍ତ ଠିକ୍ ରହିବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଜୁଲାଇ 15 16ରେ ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ, କର୍କଟ ରାଶିର ଦ୍ୱାଦଶ ଘରେ ପ୍ରବେଶ କରନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କାରଣ ସେତେବେଳେ କୌଣସି ରାଶିର କର୍ତ୍ତା 6, 1 ବା 12 ଘରେ ପ୍ରବେଶ କରନ୍ତି, ସେତେବେଳେ ତା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରେ। କାଶ, ଥଣ୍ଡା, ଜ୍ୱର, ସଂକ୍ରମଣ, ଆଲର୍ଜି, ଠିକ୍ ଅଛି, କିମ୍ବା କିଛି ଘଟେ, ଅର୍ଥାତ୍ କିଛି ପ୍ରତିକ୍ରିୟା ଯଦି ଆପଣ କରନ୍ତି, ତେବେ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କୁ ଏହା ପ୍ରତି ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆଖିରେ ଜ୍ୱଳନ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜୁଲାଇ 16 ପରେ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ଘରକୁ ପ୍ରବେଶ କରିବେ ଏବଂ ବିଶେଷ କରି ଯେପରି ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କାଶ, ଥଣ୍ଡା, ଜ୍ୱର ଅନୁଭବ କରିବେ, ଯଦି ଭ୍ରମଣ କରୁଛନ୍ତି ସ୍ୱାସ୍ଥ୍ୟଗତ ପୀଡ଼ା ଭୋଗ କରିବେ। ତେବେ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଟିକେ ହ୍ରାସ ପାଇବ, ଆପଣ ଡାଉନ୍ ଫିଲ୍ କରିବେ। ଜୁଲାଇ 16 ପରେ ସଚେତନ ରହିବା ଉଚିତ, ତା ପୂର୍ବରୁ ନୁହେଁ। କିନ୍ତୁ ଏହା ଏକ ବଡ଼ ସମସ୍ୟା ନୁହେଁ। ଯଦି ଆପଣଙ୍କର କୁଣ୍ଡଳୀ ଖରାପ ପ୍ରଭାବରେ ଅଛି, ତେବେ ତାହା ଭିନ୍ନ କଥା, ଏବଂ ନତୁବା ଆପଣ ବହୁତ ଜିନିଷ ଆପଣଙ୍କର ବାଲାନ୍ସ ହେଇଯିବ। କାରଣ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ କୌଣସି ଉଚ୍ଚସ୍ଥ ସ୍ଥାନରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଏହି ସମୟରେ ଟିକେ ରାହତ ମିଳିବ। ନତୁବା ଯଦି କୌଣସି ପୀଡ଼ିତ ସ୍ଥାନରେ ଅଛନ୍ତି, ତେବେ ଆପଣ କଷ୍ଟ ଉପରେ କଷ୍ଟ ମଧ୍ୟ ଭୋଗ କରିବେ। ଖରାପ ଦଶା ଯଦି କିଛି ଅଛି, ଆପଣ କୌଣସି ଖରାପ ଦଶା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କୁ ସେଥିପ୍ରତି ମଧ୍ୟ ସତର୍କ ରହିବାକୁ। ପଞ୍ଚମ ଘର ହେଉଛି ଅଧ୍ୟୟନର ବନ୍ଧୁଗଣ। ଏବେ ପାଠପଢ଼ା ବିଷୟରେ କଥା ହେବା। ପଞ୍ଚମ ଘର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ଦ୍ୱାଦଶ ଘରେ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠାରେ କହିବାକୁ ଚାହୁଁଛି। ଏହି ଉଚ୍ଚ ବୃହସ୍ପତି ଦ୍ୱାଦଶ ଘରେ ଅଛନ୍ତି। ଏବେ ମୋତେ ଗୋଟିଏ କଥା କୁହ, ଆପଣ ଆପଣଙ୍କର ପାଠପଢ଼ାରେ କୌଣସି ପରିବର୍ତ୍ତନ କରିଛ କି ନା କରିବାକୁ ଯୋଜନା କରୁଛ? ଆପଣ ଆପଣଙ୍କର ପାଠପଢ଼ାରେ କିଛି ପରିବର୍ତ୍ତନ ଆଣିଛ? ଆପଣ ଏହା 2-3 ମାସ ମଧ୍ୟରେ କରିବାକୁ ଚାହୁଁଛ କିମ୍ବା ଆପଣ ତୁରନ୍ତ ଯିବାକୁ ଚାହୁଁଛ? ସିଂହ, ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିମ୍ବା ଦୂର ଦୂରାନ୍ତକୁ ଯିବାକୁ ଚାହୁଁଛ ଆପଣଙ୍କର ପାଠପଢ଼ା ସହିତ, ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଦ୍ୱାଦଶ ଘରେ ବୃହସ୍ପତିଙ୍କର ଯିବା, ଏହା ଦେଖାଦେଉଛି ଆପଣଙ୍କର କୋଚିଂ ବା କୌଣସି ଗନ୍ତବ୍ୟ ବା ପାଠ୍ୟସ୍ଥଳ ଯାହା ଦୂରରେ ହୋଇପାରେ।
ଆପଣଙ୍କର ପରୀକ୍ଷାର କେନ୍ଦ୍ର ଯାହା ଦୂରରେ ସ୍ଥାନାନ୍ତରିତ ହୋଇପାରେ। ପାଠପଢ଼ା ସହିତ ଜଡ଼ିତ ଦୂର ସ୍ଥାନକୁ ଆପଣ ଘରଠାରୁ ଦୂରକୁ ଯାଇପାର, ଅନ୍ୟ କୌଣସି ସ୍ଥାନରେ। ତାପରେ ମଧ୍ୟ ଆପଣଙ୍କୁ କହିବି ଯେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଅଧ୍ୟୟନ ପାଇଁ ଫରେନ୍ ଯଦି ଯିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ, ଏକାଗ୍ରତା ହେବ, ଆପଣ ଧ୍ୟାନ ଦେବ, ଆପଣ ଆପଣଙ୍କର ପାଠପଢ଼ାରେ ଲକ୍ଷ୍ୟ ରଖିବ। ଏହା ମୋତେ ଭଲ ଲାଗୁଛି। କିନ୍ତୁ କିଛି ମୂର୍ଖ ସ୍ୱଭାବ ପାଇଁ ଆପଣ ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ସମୟ ଅତିବାହିତ କରିପାରନ୍ତି। ତାପରେ ଯେତେବେଳେ ସୂର୍ଯ୍ୟ ଜୁଲାଇ 16 ପରେ ଲଗ୍ନର ଅଧିପତି ଦ୍ୱାଦଶ ଘରେ ପ୍ରବେଶ କରନ୍ତି, ଆପଣ ନା ପାଠପଢ଼ା ଆପଣଙ୍କର ମନ ଅନ୍ୟ କୌଣସି ସ୍ଥାନରେ ବୁଲୁଥିବ, ପାଠପଢ଼ାରେ ସ୍ଥିରତା ଆପଣ ଅନୁଭବ କରିବେନି। ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା। ପ୍ରେମ ଜୀବନ ମଧ୍ୟ ପଞ୍ଚମ ଘର ଜୁଲାଇ 17 ପରେ ଟିକେ ଘଟିବ। ଆସନ୍ତୁ ଏବେ ପ୍ରେମ ଜୀବନ ବିଷୟରେ କଥା ହେବା। ବନ୍ଧୁଗଣ, ଏଇ ପଞ୍ଚମ ଘର ପାଠପଢ଼ା, ପ୍ରେମ ଜୀବନ ପିଲାମାନଙ୍କ ପାଇଁ ମଧ୍ୟ। ଆମର ପୂର୍ବଜନ୍ମରୁ ଆମେ କ'ଣ ଅଛେ, କ'ଣ ଅର୍ଜନ କରୁଛେ, ଏହା ବହୁତ ଗୁଣ। ଏବେ ଏହା ଆପଣଙ୍କର ପ୍ରେମର ଘର। ମୁଁ ଗୋଟିଏ ଜିନିଷ ଦେଖୁଛି, ପ୍ରଥମର ପ୍ରଭୁ ଏବଂ ପଞ୍ଚମର ପ୍ରଭୁ ଏକାଠି ହେବେ, ସୂର୍ଯ୍ୟ ଏବଂ ବୃହସ୍ପତି ଏକାଠି ହେବେ। ଜୁଲାଇ 16 ପରେ କେହି ଏହାକୁ ଅଟକାଇ ପାରିବେ ନାହିଁ। ଆସନ୍ତୁ, କେହି ଏହାକୁ ଅଟକାଇ ପାରିବେ ନାହିଁ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଏକାଠି ହୁଅନ୍ତି, ପ୍ରେମ ଜୀବନରେ ଏହା ବହୁତ ଭଲ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ। ଯଦି କେହି ଆପଣଙ୍କୁ ଛାଡ଼ିଯାଏ କିମ୍ବା ଆପଣ ପରସ୍ପର ସହିତ କଥା ହେବା ବନ୍ଦ କରିଦିଅ, ତେବେ ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କୁ ମେସେଜ କରିବାକୁ ପଡ଼ିବ। ଆପଣ କରିବେ, ଆପଣଙ୍କ ସହିତ କଥା ହେବାକୁ ପଡ଼ିବ। ଏହା ମଧ୍ୟ କୌଣସି ସ୍ଥାନରେ ଦୃଶ୍ୟମାନ ଅଛି। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଏକାଠି ହୁଅନ୍ତି, ଆତ୍ମା ଏବଂ ଆତ୍ମାର ଏକ ମିଳନ ସୃଷ୍ଟି ହୁଏ, ବରଂ ଏକ ମିଳନ ସୃଷ୍ଟି ହୁଏ। ଏହା ଜୁଲାଇ 16 ପରେ ଭଲ, ଯଦିଓ ଏହା ପୂର୍ବରୁ ମଧ୍ୟ ଭଲ ଥିଲା, କିନ୍ତୁ ଜୁଲାଇ 16 ପରେ ଆହୁରି ଭଲ ଦେଖାଯାଉଛି। ଶୁଣନ୍ତୁ, ଯଦି ଆପଣ କୌଣସି ସମ୍ପର୍କରେ ନାହଁ, ଆପଣ ଅବିବାହିତ, ତେଣୁ ଏହା ଦେଖାଯାଉଛି ଆପଣଙ୍କର କାହା ସହିତ ଭଲ ସମ୍ପର୍କ କିମ୍ବା ଭଲ ବନ୍ଧୁତା ରହିପାରିବ। ମୁଁ ଦେଖିପାରୁଛି ଯେ ଆପଣଙ୍କର ଏକ ଭଲ ସମ୍ପର୍କ ଅଛି, ଏହା ବହୁତ ଭଲ। ଏବଂ ମୁଁ ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥାବାର୍ତ୍ତା କରୁଛି। ଆପଣଙ୍କର ବୈବାହିକ ଜୀବନ ବିଷୟରେ ଏକ ମୋଡ଼ ଅଛି। ରାହୁ ସପ୍ତମ ଘରେ ଅଛନ୍ତି, ସପ୍ତମର କର୍ତ୍ତା ଶନି ଅଷ୍ଟମ ଘରେ ଅଛନ୍ତି। ଏହା ଆପଣଙ୍କର ବୈବାହିକ ଜୀବନ ପାଇଁ ଭଲ ନୁହେଁ। ପ୍ରକୃତରେ ମୁଁ ବର୍ତ୍ତମାନ ବିଷୟରେ କହିବି, ଭବିଷ୍ୟତ ବିଷୟରେ ମଧ୍ୟ କହିବି ଯେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ ସତର୍କ ରହିବାକୁ ପଡ଼ିବ। ହଁ, ଆପଣଙ୍କର ବିବାହ ବିଷୟରେ ସତର୍କ ରୁହ। ରାହୁ ସପ୍ତମ ଘରେ ଏବଂ ସପ୍ତମର ସ୍ୱାମୀ ଶନି ଅଷ୍ଟମ ଘରେ ଥିବାରୁ ଏହାକୁ ବିବାହ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହା କିଛି ସମସ୍ୟା ସୃଷ୍ଟି କରେ। ଏହା ଉଭୟଙ୍କ ମଧ୍ୟରେ ବୈଚାରିକ ପାର୍ଥକ୍ୟ ସୃଷ୍ଟି କରେ। ଏହା ଦର୍ଶାଏ ଯେ ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଅଛି। ଛୋଟ ଛୋଟ କଥାକୁ ନେଇ ସେମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇପାରେ ଏବଂ ଯଦି ଏହା ନ ହୁଏ, ତେବେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଦୁଇଟି ଜିନିଷ ମଧ୍ୟରୁ ଗୋଟିଏ ଦେଖାଯାଇପାରେ। ବୈବାହିକ ଜୀବନରେ ଉତ୍ଥାନ ପତନ ହେବ, ବୈଚାରିକ ପାର୍ଥକ୍ୟ ହେବ କିମ୍ବା ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। କିଛି ନା କିଛି, ଟିକିଏ ନା କିଛି ଆପଣଙ୍କୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ। ବନ୍ଧୁଗଣ, ଏହା ହେଉଛି ଭାଗ୍ୟର ଘର, ଯେଉଁଠାରେ ସଂଖ୍ୟା 1 ଲେଖାଯାଇଛି। ଏହା ହେଉଛି କ୍ୟାରିୟରର ଘର। ଭାଗ୍ୟର ମାଲିକ କିଏ? ଭାଗ୍ୟର ଗ୍ରହ ମଙ୍ଗଳ ଦଶମ ଘରେ ଅଛି ଏବଂ ଦଶମର କର୍ତ୍ତା ଶୁକ୍ର ଅଛନ୍ତି। ଜୁଲାଇ 5 ତାରିଖରେ ଆଗମନ କରୁଛନ୍ତି। ଆସନ୍ତୁ ଭାଗ୍ୟ ବିଷୟରେ ଆଲୋଚନା କରିବା। ମଙ୍ଗଳ ଭାଗ୍ୟର ଅଧିପତି, ଚତୁର୍ଥର କର୍ତ୍ତା ହୋଇଥିବାରୁ ମଙ୍ଗଳ ମଧ୍ୟ ଚତୁର୍ଥ ଘରକୁ ଦୃଷ୍ଟିପାତ କରୁଛନ୍ତି। ଏହାର ଅର୍ଥ ହେଉଛି ଭାଗ୍ୟ ସୁଖର ଗ୍ରହ ସହିତ ଜଡ଼ିତ। ଦଶମ ଘରେ ବସି ଭାଗ୍ୟର ଅଧିପତି ମଙ୍ଗଳ ଦଶମ ଘରେ ବସିଛନ୍ତି। ଏହା ଏକ କେନ୍ଦ୍ର ତ୍ରିକୋଣ ରାଜଯୋଗ ଗଠନ କରେ। ଅର୍ଥାତ୍ ଦଶମ ଘରେ ଭାଗ୍ୟର ଅଧିପତି ଏହାଠାରୁ ଭଲ ମିଶ୍ରଣ ଗଠନ କରିପାରିବେ ନାହିଁ। ଏହା ଏକ ବହୁତ ଭଲ ମିଶ୍ରଣ, ଏହା ଏକ ସଂଯୋଗ ଏବଂ ଏହା ଆପଣଙ୍କର ଭାଗ୍ୟକୁ ମଜବୁତ କରେ। ଏହାର ଅର୍ଥ ହେଉଛି ଯଦି ଆପଣ ସମ୍ପତ୍ତି, କୌଣସି ଜିନିଷ କିମ୍ବା ଜମି କାରବାର କରିବାକୁ ଚାହୁଁଛନ୍ତି, ତେବେ ଏହା କରନ୍ତୁ। ଏହା ଏକ ବହୁତ ଭଲ ମିଶ୍ରଣ। ଦଶମ ଘର ସହିତ ଭାଗ୍ୟର ସଂଯୋଗ ଏକ ବହୁତ ଭଲ ସଂଯୋଗ। ଆପଣ ବହୁତ ଭଲ ଫଳାଫଳ ପାଇବେ। ଆପଣଙ୍କ ଭାଗ୍ୟରେ ଆପଣ ସୁନା, ସମ୍ପତ୍ତି, ସେୟାର ବାଜାର କିମ୍ବା ଅନ୍ୟ କୌଣସି ସ୍ଥାନରେ ନିବେଶ ଦ୍ୱାରା ଅର୍ଥ ରୋଜଗାର କରିବାର ସମ୍ଭାବନା ମଧ୍ୟ 100% ବନୁଛି। ଆଉ ଗୋଟେ କଥା, ଆପଣଙ୍କ ପାଇଁ ବହୁତ ଭଲ ହେବ। ଦଶମର କର୍ତ୍ତା ଯେହେତୁ ଗଠନ ହେଉଛି, ଶୁକ୍ର ଆପଣଙ୍କର ଦଶମ ଘରେ ମଙ୍ଗଳ ଅଟେ। ମୁଁ କ୍ୟାରିୟର ବିଷୟରେ କହିବାକୁ ଚାହୁଁଛି, ଜୁଲାଇ 5 ପରେ ଚାକିରି ପାଇବାର ସମ୍ଭାବନା ବହୁତ ଭଲ, ପଦୋନ୍ନତିର ସମ୍ଭାବନା ବହୁତ ଭଲ। ଆପଣଙ୍କର ମଙ୍ଗଳ ଦଶମ ଘରେ ବସିଛି, ଯାହା ହେଉଛି ଶକ୍ତି, ସାହସ। ମୋ ଉପରେ କେହି ନାହିଁ, ଆପଣଙ୍କ ଉପରେ କେହି ନାହିଁ କି ଆପଣଙ୍କ ତଳେ କେହି ନାହିଁ। ଯେତେବେଳେ ମଙ୍ଗଳ ଦଶମ ଘରେ ବସିଥାଏ, ସେତେବେଳେ ନିଜସ୍ୱ ଶକ୍ତି, ନିଜସ୍ୱ ସାହସ, ନିଜସ୍ୱ ପରାକ୍ରମ ଥାଏ। କିନ୍ତୁ କ'ଣ କହୁଛି ତାହା କହିବା ପାଇଁ କେହି ନାହିଁ। ମୁଁ ଯାହା କହୁଛି ତାହା ଠିକ୍, କାରଣ ମଙ୍ଗଳ ଗ୍ରହର ଏକ ଶକ୍ତି ଅଛି। ସେଇ ଶକ୍ତିଶାଳୀ ଶକ୍ତି ଆପଣଙ୍କ ଭିତରେ ରହିବ। ଆପଣଙ୍କର ନେତୃତ୍ୱ ଗୁଣବତ୍ତା ଭଲ ହେବ, ଦଳ ନେତୃତ୍ୱ ଭଲ ହେବ, ପରିଚାଳନା ଭଲ ହେବ, IT ଭଲ ହେବ, ଇଞ୍ଜିନିୟରିଂ ଯାହା ଏକ ଜରୁରୀ, ବହୁତ ଭଲ। ମଙ୍ଗଳ ଆପଣଙ୍କର ଦଶମ ଘରେ ବସିଛି। ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ, କାରଣ ମଙ୍ଗଳ ନବମର କର୍ତ୍ତା, ମଙ୍ଗଳ ଚତୁର୍ଥର କର୍ତ୍ତା। ମୁଁ ଏହି ମାସରେ ଆପଣଙ୍କର କ୍ୟାରିୟରରେ ଖୁସି ଦେଖୁଛି। ରାଜନୀତିକୁ ଭୟ କର ନାହିଁ, ଆପଣ ଆଗକୁ ବଢ଼ିବେ। ବ୍ୟବସାୟ ଭଲ ହେବ, କିନ୍ତୁ 7 ଜୁଲାଇ ପରେ ଭଲ ହେବ, ଯେତେବେଳେ ବୁଧ ପଛକୁ ହଟିଯିବେ ଏବଂ 11ତମ ଘରକୁ ଆସିବେ। 7 ଜୁଲାଇ ପୂର୍ବରୁ ଏହା ଏତେ ଭଲ ନୁହେଁ, ଠିକ୍ ଅଛି। ତେବେ ଆପଣଙ୍କୁ କ'ଣ କରିବା ଉଚିତ ଉପାୟ? ଯଦି ଉପାୟ ବିଷୟରେ କଥା ହେବି, ତେବେ ସିଂହ ରାଶି ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ପଜିଟିଭ ରେଜଲ୍ଟ ମଧ୍ୟ ରହିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଧନ୍ୟବାଦ।